ଆଉ କ'ଣ ଭାଜୁଛ?
ଚୁନା ମାଛ। ବଡ଼ ମାଛ ସରିଲା, ଚୁନା ମାଛ ଭାଜୁଛି।
ବେସର ଦେଇ କରାହବ?
ହଁ, ସୋରିଷ ବେସର ଦେଇ ବାଇଗଣ ପକେଇ କରିବି।
ହଁ, ବେସର କଲେ ଡାକିବ ହେଲା। ଗରମ ହେଇଯାଇଛି, ଏବେ ସୋରିଷ ଫୁଟେଇଦେବା। ସୋରିଷ ଫୁଟିଲା ପରେ ପିଆଜ ପକେଇଦେବା। ଏଠି ଭଜା ହେଇଯାଇଛି ମାଛ। ଏ ମାଛ ଭଜା ହବ ନା ତରକାରୀ?
ଭଜା, ପଖାଳ। ସେ ପଖାଳ ତ ଭାତ ପାଇଁ ପଖାଳି, ଭାତ ପାଇଁ ପଖାଳି।
ବେସର ବି ପକେଇଦେବା। ଏତିକି ହେଇଯିବନି?
କିଛି ନାହିଁ, ସବୁ ସହ।
ହଳଦୀ ପକେଇଦେବା, ଲୁଣ।
ସେଇ ହାତରେ ସେମାନେ ତ ଏବେ ଭାତ ଦଉଛି।
ବାଇଗଣ ପକେଇଦେବା ଏବେ।
ଏବେ ନାହିଁ, ଫୁଟୁ ଫୁଟୁ ଫୁଟୁ।
ହଁ, ନାଇଁ ନାଇଁ, ପକେଇନି।
ବେସର ପାଇବ ଟିକେ।
ବାଇଗଣ ଗୁଡ଼ା ପଡ଼ିଗଲା, ଘୋଡ଼େଇ ଦେବା। ଏଇଟା କେବେ ପଡ଼ିବ ପାତ?
ହେଇଗଲେ।
ଆମ୍ବୁଲ ଦୁଇଟା ପଡ଼ିଲା। ଏବେ ଏ ମାଛ ପକେଇଦେବା।
ନାଇଁ, ପାଣି ମରିବ କିଛି ବେସର।
କେତେ ସମୟ ବସିବ?
ଏଇ 5 ମିନିଟ୍।
କାନ୍ଧିଆ କେତେବେଳେ ପଡ଼ିବ?
ଲାଷ୍ଟ ବେଳକୁ ଚିପୁଡ଼ିକି ବନ୍ଦ କରାହବ।
ସବୁ ବାହାର କରିଦେଇଛେ, ଏବେ ତାକୁ ମାଛ ବେସରରେ ପକେଇଦେବା।
ଚନ୍ଦୁରୀ।
ହେଇଗଲା।
ଟିକେ ପାଣି
ବନ୍ଦ କରିଦେବା ମୁଁ। ଆଇଁଷର ସରିଗଲା ସବୁ, ଏବେ ସେଥିପାଇଁ ପନିର ଭୁର୍ଜି କରାହେବ। ମୁଁ ଶୁକ୍ରବାର ନନଭେଜ୍ ଖାଉନି। ଏବେ ସେଥିପାଇଁ କରେଇରେ ତେଲ ଟିକେ ପକାଇଦେବା। ପନିରକୁ ଗୁଣ୍ଡ କରି ରଖିଦେଇଛି। ଏଠି ପିଆଜ ଆଉ ଟମାଟୋ କାଟି ଦେଇଛି। ତେଲ ଏବେ ଟିକେ ଗରମ ହେଲାଣି, ସେଥିରେ ଜିରା ପକାଇଦେବା। ଜିରା ଭଲସେ ଫୁଟିଗଲା ପରେ ଏଥିରେ ପିଆଜ ପକାଇଦେବା। ପିଆଜଟା ହାଲକା ଭାଜି ହେଲେ ଟମାଟୋ ପକାଇଦେବା। ସେଥିରେ ହଳଦୀ ଟିକେ, ଲୁଣ ଟିକେ, ଛୋଲେ ଚିକେନ୍ ମସଲା ପକାଇଦେବା। ମସଲା ପକାଇ ଦେଇକି ଟିକେ ପାଣି ଦେଇକି ଭଲସେ ମିଶାଇଦେବା। ଏବେ ସେଥିରେ ପନିର ପକାଇଦେବା।
ତଳକୁ ଟିକେ କର ମା, ତଳକୁ ଟିକେ କର। ଛୋଟ କର, ଛୋଟ କର, ଏମିତି ଛୋଟ କର, ଏମିତି ଛୋଟ କର।